ସାଙ୍ଗମାନଙ୍କ ସହ ବୁଲିବାକୁ ଯାଇ ଚାଲିଗଲା ପ୍ରାଣ। ମହୁମାଛି ଆକ୍ରମଣରେ ଜଣେ ମୃତ, ୩ ଆହତ। ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କୀ ପାଥପୁର ଗାଁ ନିକଟରେ ଥିବା ଏକ ପାଣ୍ଡବବଖରା ଗୁମ୍ଫାରେ। ତାଳଚେର ଅଞ୍ଚଳର ୪ ଜଣ ସାଙ୍ଗ ଭୁବନେଶ୍ୱର ପଟିଆର ବାଙ୍କୀ ବୁଲିବାକୁ ଯାଇଥିଲେ। ପାଣ୍ଡବବଖରା ପାହାଡ଼ ଉପରକୁ ଚଢ଼ିବା ସମୟରେ ହିଁ ହଠାତ୍ ମହୁମାଛି ଆକ୍ରମଣ କରିଥିଲା। ଆଗରେ ଯାଉଥିବା ଯୁବକ ଶୁଭେନ୍ଦୁ ସାହୁ ମହୁମାଛି ଆକ୍ରମଣରେ ଶିକାର ହୋଇଥିଲେ ଏବଂ ଆହତ ହେବା ବେଳେ ସେ ତଳେ ପଡ଼ିଯାଇଥିଲେ। ଅନ୍ୟମାନଙ୍କୁ ଗୋଡ଼ାଇବା ବେଳକୁ ସମସ୍ତେ କିଛି ଦୂରକୁ ଚାଲି ଯାଇଥିଲେ। ସ୍ଥାନୀୟ ଲୋକେ ଆସି ସଙ୍ଗେ ସଙ୍ଗେ ମେଡିକାଲକୁ ନେଇଥିଲେ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଶୁଭେନ୍ଦୁଙ୍କ ମୃତ୍ୟୁ ହୋଇଛି। ଅନ୍ୟମାନଙ୍କ ଚିକିତ୍ସା ଜାରି ରହିଛି। ବାଙ୍କୀ ପୋଲିସ ପହଞ୍ଚି ଅନ୍ୟ ୩ ସାଙ୍ଗଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ଯାଇଥିଲୁ ଆମେ ଆକ୍ଚୁଆଲି ବାଙ୍କୀ, ସେ ଯେଉଁ ଅଛି ଆନନ୍ଦପୁର, ସେଠି ଅଛି ପାଣ୍ଡବ ପର୍ବତ। ଯାଇଥିଲୁ ଚଢ଼ିବା ପାଇଁ, ଏମିତି ବୁଲିବା ପାଇଁ ହିଁ ଯାଇଥିଲୁ। ତ ସେଠି ବୁଲିଲା ବେଳକୁ ଆମେ ଅଧା ପାହାଡ଼ ଚଢ଼ିଛୁ, ଡଙ୍କ ମାରିବା ଷ୍ଟାର୍ଟ କଲେ ମହୁମାଛି। ଫାଷ୍ଟ ଆଗ ମୋ ସାଙ୍ଗକୁ ମାରିଲେ, ତା ପଛରେ ମୁଁ ଚଢ଼ୁଥିଲି, ତା ପଛରେ ମୁଁ ଥିଲି। ତ ତାପରେ ତାକୁ ଯେତେବେଳେ ଘେରେଇ ଦେଲେ, ତାକୁ ବଞ୍ଚାଇବା ପାଇଁ ଗଲାବେଳକୁ ମୋତେ ବି ଡଙ୍କ ମାରିବା ଷ୍ଟାର୍ଟ କଲେ। ତ ଆମେ ଦୁଇ ଜଣଙ୍କ ସେଇଠି ପୁରାପୁରି ବସି ପଡ଼ିଲୁ। ପୁରାପୁରି ଏତେ ଜୋରସେ ଡଙ୍କ ମାରିଲେ, ପୁରା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଡଙ୍କ ମାରିଛନ୍ତି। ଆମେ ଏତେ ଜୋରସେ ପାଟି କଲୁ, ଗାଁ ଲୋକମାନେ ଯାଇଥିଲେ ଆମକୁ ଉଦ୍ଧାର କରିବା ପାଇଁ।